ମଙ୍ଗଳର ମହାପରିବର୍ତ୍ତନ ମହାଶିବରାତ୍ରିରେ ତିନି ରାଶିର ଲାଗିବ ଲଟେରୀ, ଟଙ୍କାରେ ଖେଳିବେ ଏହି ରାଶି। ଦେବାଧିଦେବ ମହାଦେବଙ୍କ ପ୍ରିୟ ମହାଶିବରାତ୍ରିରେ ମଙ୍ଗଳ ଗ୍ରହର ଏକ ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରିବର୍ତ୍ତନ ଅନେକ ରାଶିର ଜୀବନରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିବ। ଜ୍ୟୋତିଷ ଗଣନା ଅନୁସାରେ ଜାଗର ରାତି 12ଟା 45 ସମୟରେ ମଙ୍ଗଳ ଗ୍ରହ ଶ୍ରବଣ ନକ୍ଷତ୍ର ଛାଡ଼ି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ମଙ୍ଗଳକୁ ଶକ୍ତି, ସାହସ, ବୀରତ୍ୱ ଏବଂ ଭୂମିର କାରକ ବୋଲି କୁହାଯାଏ। ମଙ୍ଗଳ ନିଜେ ଧନିଷ୍ଠା ନକ୍ଷତ୍ରର ଶାସକ। ତେବେ ଏହି ଗୋଚର ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି କରୁଛି, ଯାହା ଅନେକ ରାଶି ପାଇଁ ଆର୍ଥିକ ଏବଂ କ୍ୟାରିୟର ଦିଗରେ ଲାଭ ଆଣିଦେବ। ଯଦିଓ ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହି ତିନୋଟି ରାଶି ଅଛି ଯେଉଁମାନଙ୍କୁ ଲଟେରୀ ଫୁଟିବା ଭଳି ଲାଭ ହୋଇପାରେ। ତେବେ ଏହି ରାଶି କ'ଣ କ'ଣ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ଶାସକ ଗ୍ରହ ହେଉଛନ୍ତି ମଙ୍ଗଳ। ଧନିଷ୍ଠା ନକ୍ଷତ୍ରରେ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସହ ଆର୍ଥିକ କ୍ଷେତ୍ରରେ ମଜବୁତ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସମ୍ମୁଖୀନ ହୋଇଥିବା ଯେକୌଣସି ସମ୍ପତ୍ତି ବିବାଦ ଆପଣଙ୍କ ସପକ୍ଷରେ ସମାଧାନ ହୋଇପାରେ। ଆୟର ନୂତନ ଉତ୍ସ ଖୋଲିବ ଏବଂ ପୁରୁଣା ନିବେଶରୁ ବିପୁଳ ଲାଭର ସମ୍ଭାବନା ଅଛି। ବିବାହ ଯୋଗ ରହିଛି, ପ୍ରେମ ସମ୍ପର୍କ ମଜବୁତ ହୋଇପାରେ। ବିଛା ରାଶି। ମଙ୍ଗଳର ପରିବର୍ତ୍ତନ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହୋଇପାରେ। ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କର ଅଟକି ରହିଥିବା କାମ ଗତି ପାଇବ। ଧୈର୍ଯ୍ୟ ଏବଂ ସାହସ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣ କଷ୍ଟକର ଚ୍ୟାଲେଞ୍ଜ ଗୁଡ଼ିକୁ ସହଜରେ ପରାସ୍ତ କରିପାରିବେ। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ଆଶୀର୍ବାଦର ସମୟ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ସମୟ। ପରିବାରରେ ଶାନ୍ତିର ବାତାବରଣ ରହିବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ଧନୁରାଶି। ମଙ୍ଗଳର ଗମନ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆନନ୍ଦ ଆଣିଦେବ। ଏହି ସମୟ ସୁବିଧା ଏବଂ ବିଳାସକୁ ବୃଦ୍ଧି କରିବା ସହ ଚାକିରି କରୁଥିବା ଲୋକମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଶୁଭ ଖବର ପାଇପାରନ୍ତି। ବିଦେଶ ଯାତ୍ରା ମଧ୍ୟ ସମ୍ଭବ ହେବ। ପୈତୃକ ସମ୍ପତ୍ତିକୁ ଲାଭ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଋଣର ମୁକ୍ତିର ପଥ ପରିଷ୍କାର ହେବ। ମଙ୍ଗଳ ଗ୍ରହର ଏହି ଶୁଭ ପ୍ରଭାବକୁ ଆହୁରି ବୃଦ୍ଧି କରିବା ପାଇଁ ଶିବ ପୂଜା କରନ୍ତୁ। ଶିବଲିଙ୍ଗରେ ପ୍ରତିଦିନ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଏବଂ ଶିବଙ୍କ ମିଳିତ ଆଶୀର୍ବାଦରେ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ।